ହ୍ୟାଲୋ ସାଙ୍ଗମାନେ, welcome କରୁଛି ଆଜିର ଭିଡ଼ିଓକୁ। ପୂର୍ବ ଭିଡ଼ିଓରେ ଆମେ ଦେଖିଥିଲେ କି ଚିତ୍ରଗ୍ରୀବ ତାର ହିରଣ୍ୟକ ସାଙ୍ଗଠାରୁ କିପରି ସାହାଯ୍ୟ ପାଇଥିଲା, କିପରି ସେ ନିଜର ଜାଲରୁ ତାର ସେ ନିଜକୁ ଆଉ ତା ସାଙ୍ଗମାନଙ୍କୁ ମୁକ୍ତ କରିପାରିଥିଲା। ଏବଂ ଏଇସବୁ ଜିନିଷ ପ୍ରମାଣ କରେ କି ବନ୍ଧୁତ୍ୱ କୌଣସି ନା କୌଣସି ଠାରେ ସାହାଯ୍ୟ ସରି ସେ ବନ୍ଧୁତ୍ୱ ପ୍ରକୃତ ବନ୍ଧୁତ୍ୱ ହେଇଥାଏ। ତ ଏଇ ସବୁ ଜିନିଷ ପୁରା ଷ୍ଟୋରି ଆମେ ଯେମିତି ଶୁଣୁଛେ, ସେମିତି ଆମର ଲଘୁପତନକ ନାମକ ଯେଉଁ କାକ, ଯେଉଁ କାଉ ଥିଲା ନା, ସେ ବି ଶୁଣୁଥିଲା। ଯେତେବେଳେ ଚିତ୍ରଗ୍ରୀବ ତାକୁ thank you କହିଲା, ଯେତେବେଳେ ହିରଣ୍ୟକ ତାଙ୍କୁ ଆସି ସାହାଯ୍ୟ କଲା, ତାଙ୍କ ଭିତରେ ଯାହା ବି କଥାବାର୍ତ୍ତା, ତାଙ୍କ ଭିତରେ ଯେଉଁ ଫ୍ରେଣ୍ଡସିପ୍, ଯେଉଁ ବଣ୍ଡିଙ୍ଗ ଦେଖିକି ଏ ଲଘୁପତନକକୁ ମଧ୍ୟ ଇଚ୍ଛା ହେଲା କି ସେ ବି ସେଇ ହିରଣ୍ୟକ ଭଳିଆ ଏତେ ବୁଦ୍ଧିମାନ। କାହିଁକି ଆପଣ ନିଜେ ଦେଖନ୍ତୁ, ଆପଣଙ୍କ ଚାରିପଟେ ଯଦି କେହି ଜଣେ ଆପଣଙ୍କ ଏଜ୍ କାଟାଗୋରୀର କେହି ଜଣେ ଆପଣଙ୍କ ଭଳିଆ, ଆପଣଙ୍କ ଠାରୁ ଟିକେ ଅଧିକା, ବଟ୍ ଆପଣଙ୍କ ଭଳିଆ ମାଇଣ୍ଡ ସେଟ୍, ଆପଣଙ୍କ ଭଳିଆ ଭଲ ଲୋକ, ସାହାଯ୍ୟକାରୀ ଲୋକ, ବଟ୍ ତାର ତା ଫିଲ୍ଡରେ ନା ସେ ଆପଣଙ୍କଠୁ ବହୁତ ଟିକେ ଟିକେ ଆଗରେ ଅଛି, ତ ସେତେବେଳେ ଆପଣଙ୍କର କ'ଣ ଇଚ୍ଛା ହେବ? ଦେଖନ୍ତୁ, କିଛି ଗୋଟେ ଭିଡ଼ିଓରେ ମୁଁ କହିଥିଲି କି ଯେତେବେଳେ ଆମଠୁ କେହି ଜଣେ ବେଷ୍ଟ ଲୋକ ମିଳିଯାଆନ୍ତି, ଆମ ଟାଇପ୍ର ଆମ କାମ କରୁଥିବା କେହି ଜଣେ ଆମଠୁ ଟିକେ ଟପ୍ ଲେଭେଲର ମିଳନ୍ତି, ଆମେ ତାଙ୍କୁ କ'ଣ କରୁ ନା କ୍ରିଟିସାଇଜ୍ କରୁ, ତାଙ୍କୁ ଆମେ କିଛି ଗୋଟେ ଜିନିଷ ପାଇଁ ରେସ୍ପନ୍ସିବଲ୍ କରୁ, ସବୁବେଳେ ଆମେ ତାଙ୍କୁ ନିଚା ଦେଖିବା ପାଇଁ ଟ୍ରାଏ କରୁ। ତ ଏବେ ସେଇଭଳିଆ ଜିନିଷର ଆଉ ଗୋଟେ ରିଜିନ୍ ବାହାରୁଛି କ'ଣ, ଆଉ ଗୋଟେ କଣ୍ଡିସନ୍ କ'ଣ ବାହାରୁଛି କି ଆମେ ଯଦି ଠିକ୍ ଲୋକ, ଏବେ ଏଇ ଯେଉଁ ପୂର୍ବ ଥଟ୍ସଟା କେଉଁମାନଙ୍କ ଭିତରେ ଆସିବ? ଯେଉଁମାନେ ଖରାପ ଲୋକ। ଠିକ୍ ଅଛି, ସିମ୍ପଲ୍ ଗୋଟେ ଲାଙ୍ଗୁଏଜ୍, ଯେଉଁମାନେ ଖରାପ ଲୋକ ସେମାନଙ୍କ ମାଇଣ୍ଡରେ ଏମିତି ଥଟ୍ସ ଆସିବ। ଯେଉଁମାନେ ଟିକେ ଭଲ ଲୋକ, ଯେଉଁମାନଙ୍କ ମାଇଣ୍ଡ ସେଟ୍ ସେମାନଙ୍କ ଭଳିଆ, ଯେଉଁମାନେ ଚାହାନ୍ତି କି ଜଣକୁ ହେଲ୍ପ କରିବା ପାଇଁ, ସେ ଯେତେବେଳେ ଆଉ ଗୋଟେ ହେଲ୍ପିଂ ନେଚର୍ର ଲୋକକୁ ଦେଖିବେ, ସେ ତା ସହିତ ଫ୍ରେଣ୍ଡ ହେବା ପାଇଁ ଟ୍ରାଏ କରିବେ। ଏଇଟା ହେଉଛି ହ୍ୟୁମାନ୍ ଟେଣ୍ଡେନ୍ସି, ବା କୌଣସି ପଶୁପକ୍ଷୀକୁ ଦେଖନ୍ତୁ, ତାର ବି ଗୋଟେ ଟେଣ୍ଡେନ୍ସି ରହିବ। ତ ଏବେ ଲଘୁପତନକ ବି ବହୁତ ଭଲ ଥିଲା, ଗୋଟେ ଭଲ ପକ୍ଷୀ ସେ ଥିଲା। ତ ସେତେବେଳେ ହିରଣ୍ୟକର ସାହାଯ୍ୟକୁ ଦେଖିଲା, ତାର ଇଚ୍ଛା ମଧ୍ୟ ହେଲା କି ମୁଁ ହିରଣ୍ୟକ ସହିତ ମିଶିବି, ସେ ଯେମିତି ଗୁଡ୍ ଡିଡ୍ସ କରୁଛି, ମୁଁ ବି ତ ଭଲ କାମ କରୁଛି, ଆମେ ଜଣେ ଫ୍ରେଣ୍ଡ ହେଲେ ତ ବହୁତ ବଢ଼ିଆ ହେବ, ଏଇଟା ସେ ଭାବିଲା। ତ ଯେତେବେଳେ ଚିତ୍ରଗ୍ରୀବ ତା ଗୋଷ୍ଠୀକୁ ଧରିକି ଜାଲମୁକ୍ତ ହେଇକି ଉଡ଼ିଗଲେ, ସେତେବେଳେ ଆମର ହିରଣ୍ୟକ ତାର ଗୁମ୍ଫା ଭିତରକୁ ଚାଲିଗଲା। ତ ଲଘୁପତନ କିଛି ସେକେଣ୍ଡ, କିଛି ମିନିଟ୍ ପରେ ଯାଇକି ଡାକରା ଦେଲା କି ଆଉ ହିରଣ୍ୟକ ବନ୍ଧୁ, ବାହାରକୁ ଆସ, ମୁଁ ତମ ବନ୍ଧୁ ଆସିଛି। ତ ହିରଣ୍ୟକ ଭାବିଲା କି ଚିତ୍ରଗ୍ରୀବ ବୋଲି, ତ ସେ ବାହାରକୁ ଆସିବ ବୋଲି ଭାବୁଥିଲା, କିନ୍ତୁ ପରେ ରହିକି କହିଲା ନାହିଁ, ଆଉ ଯଦି କିଏ କାଳେ ହେଇଥିବ, ଚିତ୍ରଗ୍ରୀବ ତା ଗ୍ରୁପ୍ ସହିତ ଯାଇସାରିଲାଣି। ତ ସେ ଆଉଥରେ ଭେରିଫିକେସନ୍ ପାଇଁ ପଚାରିଦେଲା ଯେ ଆପଣ କିଏ କହୁଛନ୍ତି? ସେ କହିଲା, ମୁଁ ତମର ମିତ୍ର କାକ ଲଘୁପତନକ କହୁଛି। ଯେତେବେଳେ କାକ କହିଦେଲା ନା, ସେ ଆହୁରି ଭିତରକୁ ପଶିଗଲା ଡରରେ। କାହିଁକି ନା ମୂଷା ଆଉ କାଉ ସେମାନେ ଜନ୍ମଗତ ଶତ୍ରୁ, ସେମାନଙ୍କ ଭିତରେ ସବୁବେଳେ ଫାଇଟ୍ ଚାଲିଥାଏ, ଜଣେ ଜଣଙ୍କର ଭକ୍ଷକ, ଜଣେ ଜଣଙ୍କର ମାନେ ଖାଦକ, ଜଣେ ଜଣଙ୍କୁ ଭକ୍ଷଣ କରେ, ଜଣେ ଜଣଙ୍କୁ ଖାଏ। ଠିକ୍ ଅଛି। ତ ଏବେ କ'ଣ ହେଲା ନା, ଏବେ ଡେଫିନେଟଲି କ'ଣ ହେବ, ହିରଣ୍ୟକ ଯେହେତୁ ତାର ତ କମନ୍ ସେନ୍ସ ଭାଇ କିଛି ଅଛି ନା, କି ସେ ନିଜ ଶତ୍ରୁ, ସେମାନଙ୍କ ଶତ୍ରୁ ସହିତ କ'ଣ ବନ୍ଧୁ ବାନ୍ଧିବ? ଆପଣ କ'ଣ ବାନ୍ଧନ୍ତେ କି ନାହିଁ? ତ ସେ ପୁରାପୁରି କମ୍ପ୍ଲିଟ୍ ଇଗ୍ନୋର କରିଦେଲା, ମୁଁ ତମ ସହିତ ସାଙ୍ଗ ହେବାର ନାହିଁ। ବଟ୍ ଲଘୁପତନକ ବହୁତ ନୀତି ଶାସ୍ତ୍ର ବହୁତ କିଛି ବୁଝେଇବାକୁ ଯାଇ ବହୁତ କିଛି କହିକି ତାକୁ ସେ ବୁଝେଇବା ପାଇଁ ଚେଷ୍ଟା କଲା। ହିରଣ୍ୟକ ବି ମଧ୍ୟ ନାବୁଝ, ମାନେ ବହୁତ ଅବୁଝ, ବହୁତ ଅବୁଝ ହେଲା। ଲାଷ୍ଟରେ ସେ ବୁଝିଲା କି ହଉ ଠିକ୍ ଅଛି, ଯଦି ଆମେ ଫ୍ରେଣ୍ଡ ହେବା ତାହେଲେ ଗୋଟେ କଣ୍ଡିସନରେ ହେବା। କ'ଣ ସେ କଣ୍ଡିସନ୍ ନା, ମୁଁ ମୋର ମୋ ବସା ଭିତରେ, ମୁଁ ମୋ ଦୁର୍ଗ ଭିତରେ ରହିବି, ତୁମେ ତୁମର ବାହାରେ ରହିବ। ଯଦି ମଞ୍ଜୁର ଅଛି ତାହେଲେ କୁହ, ତୁମେ ମୋତେ ଆଟାକ୍ କରିବାର ନାହିଁ, ଭିତରକୁ ତୁମକୁ ଆସିବାର ନାହିଁ। ତ ସେଇ ଲଘୁପତନକ ବି ସେ କଥାରେ ମଞ୍ଜୁର, କାହିଁକିନା ତାର ଫ୍ରେଣ୍ଡ ବନିଗଲା। ଏବେ ଫ୍ରେଣ୍ଡ ସହିତ ଦେଖା ନ ହଉ ହଉ କିଛି ମ୍ୟାଟର୍ କରେନି, ସେ ଯେଉଁଠି ଥାଉ ବଟ୍ କଥାବାର୍ତ୍ତା ତ ହେଉଛି ନା। ଆଜିକା ଡେଟ୍ରେ ଆମମାନଙ୍କର ଆମ ଯେଉଁ ଫ୍ରେଣ୍ଡ ମାନେ ଦୂରରେ ଅଛନ୍ତି, ସେମାନଙ୍କ ସହିତ ଆମେ କଥାବାର୍ତ୍ତା ଖାଲି ହେଉଛୁ, ବଟ୍ ଦେଖା ହେଇପାରୁନି। ହଁ, ଆଜିକା ଡେଟ୍ରେ ଭିଡ଼ିଓ କଲ୍ ଆସିଗଲାଣି, ସେଇଟା ଅଲଗା କଥା, ଛାଡ଼ନ୍ତୁ, ଗୋଟେ କଥା ହେଲେ ବି ଆମକୁ ଟିକେ ଭଲ ଲାଗେ। ତ ସେଇ ଜିନିଷ ତା ସହିତ ବି ଥିଲା। ତ ଏମିତି ବହୁତ ଦିନ ବିତିଗଲା, ତାଙ୍କମାନଙ୍କ ଭିତରେ ବହୁତ ବଢ଼ିଆ ଫ୍ରେଣ୍ଡସିପ୍ ହେଇଗଲା। ସେ ଆମର ଯେତେ ସବୁ ଆଖପାଖରୁ ଯେତେ ସବୁ ମାଂସ ହଉ, ମାଂସ ଖଣ୍ଡ ହଉ, ଫ୍ରେଶ୍ ଫ୍ରେଶ୍ ମାଂସ ପୁରା ଧରିକି ଆସେ କିଏ? ଲଘୁପତନକ ହିରଣ୍ୟକ ପାଇଁ। ଆଣ୍ଡ ହିରଣ୍ୟକ ଯେଉଁ ସବୁ ତାମ୍ବୁଳ, ଯେତେ ସବୁ ଘାସ, ଯାହା ସବୁ ମାନେ ଭେଜିଟେବଲ୍ ଫୁଡ଼୍, ଯେତେ ବି ଅଲଗା କିଛି ବି ଜିନିଷ ଯିଏ ଯାହା ଖାଏ, ସେମାନଙ୍କ ଭିତରେ ତାଙ୍କର ଗୋଟେ ସେୟାରିଂ ରହୁଥିଲା। ଯେମିତି ଆମର ଘର ପଡ଼ୋଶୀମାନଙ୍କ ସହିତ ନେବା ଦେବା ରୁହେ, ସେଇ ଟାଇପ୍ର ତାର ମଧ୍ୟ ଥିଲା। ତ ଏମିତି ତାଙ୍କର ଜୀବନ ବହୁତ ସୁଖମୟ ହେଇ ଚାଲିଥିଲା, ବହୁତ ବଢ଼ିଆ କଟୁଥିଲା। ହଠାତ୍ କ'ଣ ହେଲା ନା, ଗୋଟେ ଅସୁବିଧା ଆସିଗଲା। କ'ଣ ନା ମରୁଡ଼ି ପଡ଼ିଗଲା ସେଇ ଜାଗାରେ, ଅନାବୃଷ୍ଟି ହେଇଗଲା, ବର୍ଷା ଫର୍ଷା ହେଲାନି, ଦୁର୍ଭିକ୍ଷ ବ୍ୟାପିଗଲା। କେହି କାହାକୁ କେହି କିଛି ଖାଇବା ପାଇଁ ପାଇଲେନି। ଯଦି ଜଣେ ଖାଇବା ପାଇଁ ପାଉନି, ସେ ଖାଇବା ପାଇଁ ମାନେ କିଛି ବଳିବ କି ତାର? ନାଇଁ, ସେ କଦଳୀ ଚୋପା ବି ଖାଇଦେବ। ତେଣୁ କଦଳୀ ଚୋପାଟେ ଥିଲେ ଆଟଲିଷ୍ଟ ସେଇଟା କାଉ କି ମୂଷା ଖାଇବେ, କିଛି ମିଳିଲାନି। ତ ବଡ଼ ଅସୁବିଧା ହେଲା। ଏବେ ମୂଷା ତା ଦୁର୍ଗ ଭିତରେ କିଛି ଖାଦ୍ୟ ରଖିଛି ତ ତାର ଆଡ଼ଜଷ୍ଟ ହେଇଯାଉଛି, କିନ୍ତୁ ଏବେ ଆମର ସେ ଲଘୁପତନକର ତ ବଡ଼ ଅସୁବିଧା, ସେ କେତେ ଖାଇବ, କେଉଁଠୁ ଆଣିବ, କ'ଣ କରିବ? ତେଣୁ ଏବେ ଲଘୁପତନକ ଭାବିଲା, ଯେହେତୁ ଏ ଏରିଆରେ ଦୁର୍ଭିକ୍ଷ ବ୍ୟାପିଲାନି ସାଙ୍ଗ, ମୁଁ ବନ୍ଧୁ କ'ଣ କରିବି ନା ସାଙ୍ଗ, ମୁଁ କ'ଣ କରିବି ନା ମୁଁ ଚାଲୁଛି, ମୋର ଗୋଟେ ଜଣେ ସାଙ୍ଗ ଅଛନ୍ତି, ଆପଣ ତମଠୁ ବି ବହୁତ ଘନିଷ୍ଠ ସାଙ୍ଗ, ତମଠୁ ବି ବହୁତ ପୁରୁଣା ସାଙ୍ଗ, ଜଣେ କଇଁଛ ଅଛନ୍ତି, ଯିଏକି ଏଇଠୁ କିଛି ଦୂରରେ ଗୋଟେ ଜଙ୍ଗଲ ଅଛି, ସେ ଜଙ୍ଗଲ ଭିତରେ ଗୋଟେ ପୁଷ୍କରିଣୀ ଅଛି, ଗୋଟେ ନଦୀ ପୋଖରୀ ଅଛି, ସେଇଠି ସେ ରହୁଛନ୍ତି। ତେଣୁ ମୁଁ ସେଇଠିକି ଯିବି। ତେଣୁ ଏଇଆ ଭାବିକି ସେ ଯେତେବେଳେ ଆସିକି ଆମର କାହାକୁ, ହିରଣ୍ୟକକୁ ଏସବୁ କଥା କହୁଥିଲା, ସେ ସମୟରେ ହିରଣ୍ୟକ ମଧ୍ୟ କହିଲା, ନାହିଁ ବନ୍ଧୁ, ତମେ ଯଦି ପଳେଇବ ତମ ବିନା ମୋତେ ଆଦୌ ଭଲ ଲାଗିବନି, ମୁଁ ବି ତମ ସହିତ ସେଠାକୁ ଯିବି। ତେଣୁ ଇଏ ବି ମଧ୍ୟ ବାହାରିଲା, କିନ୍ତୁ ବହୁତ ବହୁତ ପରେ ମାନେ ଏମାନଙ୍କ ଭିତରେ କଥା ହେଲା, ତମେ କେମିତି ଯିବ, ମୁଁ ତ ଉଡ଼ିକି ଯାଇପାରିବି, ତମେ ଯାଇପାରିବନି, ବଡ଼ ଅସୁବିଧା ହେବ, କେମିତି କ'ଣ କରିବା? ତ ହିରଣ୍ୟକ କହିଲା, ଠିକ୍ ଅଛି, କିଛି ନାହିଁ, ମୁଁ ତମ ପିଠି ଉପରେ ବସିକି ପଳେଇବି। ତ ଏଠି ଆମର ଯେଉଁ କିଏ ଲଘୁପତନକ ମଧ୍ୟ ସେ କହିଲା, ହଉ ଠିକ୍ ଅଛି, ମୋତେ ବି ବହୁତ ଅଲଗା ଅଲଗା ତରିକା ଜଣା ଉଡ଼ିବାର, ତମେ ବହୁତ ମଜାରେ ବି ଯାଇପାରିବ, କିଛି ପ୍ରୋବ୍ଲେମ୍ ହେବନି। ଏମିତି କହିକି ସେମାନେ ଦୁଇ ଜଣ ଉଡ଼ି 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 ଚାଲିଗଲେ କେଉଁଠିକି? ସେଇ ଯେଉଁ ପୋଖରୀ ପାଖକୁ। ସେଠି ତାଙ୍କର ସାଙ୍ଗ ଯେଉଁ କଇଁଛ ଥିଲା, ସେ ଦେଖିଲା କି ଦୂରରୁ ଗୋଟେ ପକ୍ଷୀ ଉପରେ କିଏ ଗୋଟେ ମୂଷାଟେ ବସିକି ଆସୁଛି। ତ ତାକୁ ଟିକେ ଅଜବ ଫିଲ୍ ହେଲା। ତେଣୁ ସେ କ'ଣ କଲା ନା ବହୁତ ଭିତରକୁ, ପାଣି ଭିତରକୁ ଚାଲିଗଲା। ଠିକ୍ ଅଛି। ତ ପାଣି ଭିତରକୁ ଯେତେବେଳେ ଚାଲିଗଲା, ସେତେବେଳେ ଆସିକି ଆମର ହିରଣ୍ୟକକୁ ଆମର ଲଘୁପତନକ ଗୋଟେ ଗଛର କୋରଡ଼ ଭିତରେ ଲୁଚେଇ ଦେଲା। ଲୁଚେଇ ସାରିଲା ପରେ ସେ ଆସିକି ଡାକରା ଦେଲା ତା ସାଙ୍ଗକୁ କି କେଉଁଠି ବନ୍ଧୁ ଅଛ, ମୁଁ ତମର ବନ୍ଧୁ ଲଘୁପତନକ ଆସିଛି। ସେ ତାପରେ ବାହାରକୁ ଆସିଲା, ତାଙ୍କ ଭିତରେ କଥାବାର୍ତ୍ତା ହେଲା। ଆଣ୍ଡ ଏବେ ମେନ୍ ଜିନିଷ ଷ୍ଟାର୍ଟ ହେଉଛି। ହିରଣ୍ୟକର ତ କିଛି ଅସୁବିଧା ନଥିଲା, ସେ ତ ଦୁର୍ଗ ଭିତରେ ରହୁଥିଲା, ସଫିସିଏଣ୍ଟ ଖାଇବା ଖାଉଥିଲା, ବହୁତ ବୁଦ୍ଧିମାନ ଥିଲା, ତାକୁ ସବୁ ଅଲଗା ଜୀବଜନ୍ତୁମାନେ ପ୍ରଶଂସା କରୁଥିଲେ, ଭଲ ପାଉଥିଲେ, ସାହାଯ୍ୟ ବି ନେବା ପାଇଁ ଆସନ୍ତି। ତ ଏବେ ତାର ଲାଇଫରେ କ'ଣ ଦୁଃଖ, ସେଇ ଦୁଃଖକୁ ସେ ଯେତେବେଳେ ଲଘୁପତନକୁ ଏଠି ଜଣାଇବା ପାଇଁ ଚାହିଁଥିଲା, ସେ କହିଥିଲା ନାହିଁ, ମୁଁ ସେଇଟା ସେଠି ଗଲେ କହିବି। ତେଣୁ ଏଇଠି ହିରଣ୍ୟକ ନିଜର ଦୁଃଖ କହିଲା। ଯେତେବେଳେ କାକ ପଚାରିଲା କି ତମେ ତ ତମର ଦୁଃଖ କହିବା ପାଇଁ ଚାହୁଁଥିଲ, ଏବେ ତମେ ତମର ଦୁଃଖ କ'ଣ କୁହ। ଆଉ ଗୋଟେ କଥା, ସେଇ ଯେଉଁ କଇଁଛର ନାଁ ଥିଲା ମନ୍ଥରକ, ସେ ଧୀରେ ଧୀରେ ଚାଲେ, ସେଥିପାଇଁ ତାର ମନ୍ଥରକ। ଠିକ୍ ଅଛି। ତେଣୁ ସେ ଯେତେବେଳେ ଏଇ କୋଶ୍ଚିନ୍ ପଚାରିଲା, ତେଣୁ ସେ ଆନ୍ସର୍ ଦେଲା। କହିବା ପାଇଁ ଯାଇ ସେ ଗୋଟେ ନୂଆ ଷ୍ଟୋରି ଷ୍ଟାର୍ଟ କଲା, ଯାର ନାଁ ହେଉଛି ହିରଣ୍ୟକର ଦୁଃଖ ହେଡ଼ିଙ୍ଗ, ଆଣ୍ଡ ସେଥିରେ ହେଉଛି ବଞ୍ଚିବା ପାଇଁ ସଂଘର୍ଷ। ଏଇଟା ବଢ଼ିଆ ଜିନିଷଟା। ଆମେ ଗୋଟେ ମଣିଷ ତା ଜୀବନ, ମଣିଷ ହଉ ବା ଦୁନିଆରେ କୌଣସି ଜୀବନ୍ତ, ମାନେ ଜୀବନ୍ତ ଜିନିଷକୁ ଦେଖନ୍ତୁ, ସେ ବଞ୍ଚିବା ପାଇଁ ସବୁବେଳେ ସଂଘର୍ଷ କରିଥାଏ କିଛି ନା କିଛି ଫିଲ୍ଡରେ। ଆମେ ବି ଏବେ ମୁଁ ବି ସଂଘର୍ଷ କରୁଛି। ମୁଁ ବି ଆପଣଙ୍କୁ ଯେତେବେଳେ କହୁଛି, ସେଇଟା ତ ମୋର ଗୋଟେ ଏଫର୍ଟ ଦେଉଛି କି ନାହିଁ? ମୁଁ ଆପଣ ଯାହା ଶୁଣୁଛନ୍ତି, ଯାହା ଦେଖୁଛନ୍ତି, ଯାହା ବି ଯିଏ ଆଜିକା ଡେଟ୍ରେ ଯିଏ ବି ବଞ୍ଚିଛି, ସେ କିଛି ନା କିଛି କ୍ଷେତ୍ରରେ ସଂଘର୍ଷ କରୁଛି। ଲାଇଫ୍ ମିନ୍ସ ସଂଘର୍ଷ, ଷ୍ଟ୍ରଗଲ୍। ତେଣୁ ସେ ତାର ଷ୍ଟ୍ରଗଲ୍ ଲାଇଫ୍ କହିଛି ହିରଣ୍ୟକ, ଏତେ ସକ୍ସେସଫୁଲ୍ ପର୍ସନ୍ କେମିତି ସେ ବନିଲା, ତ କେମିତି ଷ୍ଟୋରି ଷ୍ଟାର୍ଟ ହେଇଛି। ଏଇଠୁ ଆକ୍ଚୁଆଲି ଆମର ମିତ୍ର ପ୍ରାପ୍ତି ଷ୍ଟାର୍ଟ ହେଉଛି ଷ୍ଟୋରି। ତେଣୁ ଆଜିଠୁ ଆଗକୁ ଯେତେ ଭିଡ଼ିଓ ଆସିବ, ସବୁ ମିତ୍ର ପ୍ରାପ୍ତି ରିଗାର୍ଡ଼ିଂ ହିଁ ଆସିବ। ଏବେ ପାଇଁ ମୋତେ ବିଦାୟ ଦିଅନ୍ତୁ। କାଲିକି ନୂଆ ଷ୍ଟୋରି ସହିତ ମୁଁ ଆପଣଙ୍କୁ ଭେଟିବି। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।